ରାୟଗଡାରେ ଲୁଚିଥିବା ପ୍ରତିଭାକୁ ମଞ୍ଚ ଦେବା ପାଇଁ ବନ୍ସି କ୍ରିଏସନ ଦ୍ୱାରା ଫେସନ ଶୋ ଆୟୋଜନ। ଶିଳ୍ପ ଓ ସଂସ୍କୃତିରେ ସମୃଦ୍ଧ ରାୟଗଡ଼ା ଜିଲ୍ଲାର ଲୁଚିଥିବା ପ୍ରତିଭାକୁ ଖୋଜି ସେମାନଙ୍କୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ବନ୍ସି କ୍ରିଏସନ ଆନୁକୂଲ୍ୟରେ ଏକ ଭବ୍ୟ ଫ୍ୟାସନ ଶୋ ଆୟୋଜନ କରାଯାଇଛି। ରାୟଗଡ଼ା ସହରର ବନ୍ସି କ୍ରିଷ୍ଣା ଫଙ୍କସନ ହଲ୍ରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଉଲ୍ଲାସପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ଫେସନ ଶୋଟି ଚାରିଟି କ୍ୟାଟାଗୋରୀରେ ଆୟୋଜିତ ହେବ। ମୁଖ୍ୟ ଅତିଥି ଭାବେ ମୁମ୍ବାଇ ଫେମିନା ମିସ୍ ଇଣ୍ଡିଆ 2019 ବିଜେତା ଶୀତଲ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଆଲୋକିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଲେଖକ, ନିର୍ଦ୍ଦେଶକ ଓ ପ୍ରଯୋଜକ ତଥା ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ବବିଲତା ସରାଫ, କମାଣ୍ଡାଣ୍ଟ ରୀତାରାଣୀ ମିଶ୍ର, ବଚପନ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ସୁଶ୍ରିତା ଦାସ ଓ ଲାୟନ୍ସ ଅପରାଜିତାର ସଭାପତି ରାମକୃଷ୍ଣ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଏହି ଅବସରରେ ବୈଶ୍ୟର ଉଦ୍ଘାଟନ କରିଥିଲେ। ପର୍ଯ୍ୟାୟକ୍ରମେ ଫେସନ ଶୋ ଅଡିସନ ଚାଲିବ ଏବଂ ଗ୍ରାଣ୍ଡ ଫିନାଲେର ସମସ୍ତ କ୍ୟାଟାଗୋରୀରୁ ସର୍ବୋଚ୍ଚ ପ୍ରତିଭାଶାଳୀ ପ୍ରାର୍ଥୀମାନେ ଚୟନ ହେବେ। ଏହି କାର୍ଯ୍ୟକ୍ରମକୁ କେ ମଧୁରବାଣୀ ଓ କରୁଣା ରଚିତା ଆୟୋଜନ କରିଥିଲେ। ବିଶାଖାପାଟଣାର ଫେସନ ଅନୁଷ୍ଠିତ ଏନଲାଇଟ୍ ଇନଷ୍ଟିଚ୍ୟୁଟ୍ର ସୁନୀଲ ରେଡ୍ଡି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚାରୋଟି କ୍ୟାଟାଗୋରୀ ହେଲା: 1, 5ରୁ 12 ବର୍ଷ ବୟସର ଶିଶୁ ପ୍ରତିଭାମାନେ। 2, 13ରୁ 17 ବର୍ଷ ବୟସର କିଶୋରୀମାନେ। 3, 18 ବର୍ଷର ଉପରେ ବିବାହ ହୋଇନଥିବା ଯୁବତୀମାନେ। 4, ବିବାହିତ ମହିଳାମାନେ। ପ୍ରତ୍ୟେକ ଶ୍ରେଣୀ ପାଇଁ ଅଡିସନ ଆୟୋଜିତ ହେବ ଓ ଅଭିଜ୍ଞ ବିଚାରକମାନଙ୍କ ଦ୍ୱାରା ପ୍ରତିଭାମାନଙ୍କୁ ବିଚାର କରାଯିବ। ଶେଷ ପର୍ଯ୍ୟାୟରେ ଗ୍ରାଣ୍ଡ ଫିନାଲେ ଉତ୍ସବ ପୂର୍ବକ ଭାବରେ ଆୟୋଜନ ହେବ। ରାୟଗଡ଼ାରୁ ସନ୍ତୋଷୀ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।